ଆମ ସହିତ ପୂର୍ବତନ ରାଉରକେଲା ବିଧାୟକ ଦିଲ୍ଲୀପ ରାୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଯେହେତୁ ଏବେ ସମସ୍ତେ ଆଲୋଚନା କରୁଛନ୍ତି ଯେ ଏବେ ଦିଲ୍ଲୀପ ରାୟ କେଉଁଠି ଅଛନ୍ତି, କ'ଣ କରୁଛନ୍ତି, ସିଧାସଳଖ ଭାବେ ଦିଲ୍ଲୀପ ରାୟଙ୍କ ପ୍ରତିକ୍ରିୟା ନେବା। ଦିଲ୍ଲୀପ ବାବୁ, ଓଟିଭିକୁ ସ୍ୱାଗତ। ବହୁତ ଦିନ ହେଇଗଲା ଆପଣ ମିଡ଼ିଆକୁ ମଧ୍ୟ ଆସିନାହାନ୍ତି, ତେବେ ଦିଲ୍ଲୀପ ରାୟ କେଉଁଠି? ଏଇଟା ଏ ପ୍ରଶ୍ନ ମୋର ନୁହଁ, ଜନତାଙ୍କର, ରାଉରକେଲାଙ୍କର, ଯିଏ ଆପଣଙ୍କୁ ଭଲ ପାଏ।
ଦିଲ୍ଲୀପ ରାୟ କେଉଁଠି, ଏଇଟା ମୋତେ ମୁଁ ମନେ ପଡ଼ୁଛି 2014 ଇଲେକ୍ସନରେ ଏଇ କଥାଟା ଉଠିଥିଲା ଯେ ଦିଲ୍ଲୀପ ରାୟ କେଉଁଠି, କାହିଁକିନା ମୁଁ 19 ବର୍ଷ ପରେ ଆସୁଥିଲି ରାଉରକେଲା ଲଢ଼ିବା ପାଇଁ। ମୋତେ ଏଇ କ୍ୱେଶ୍ଚନଟା ଚାରିଆଡ଼େ ମୋର ବିରୋଧୀ ପଚାରିଲେ, ଦିଲ୍ଲୀପ ରାୟ କେଉଁଠି? ମୁଁ କହିଥିଲି ଯେ ଦିଲ୍ଲୀପ ରାୟ ସବୁ ରାଉରକେଲାବାସୀଙ୍କର ହୃଦୟରେ ରହେ ଅଛି, ସେଇଠି ହେଉଛି ମୋ ଜାଗା, ସେଇଠି ମୁଁ ଅଛି। ମୁଁ ଯେଉଁଠି ବି ରହେ, ରାଉରକେଲା ଯେଉଁଟା ମୁଁ ଆଗରୁ କହିଛି, ଆଗେ ମାଟି ତାପରେ ପାଟି, ସେଇ ହିସାବରେ ମୁଁ ରାଉରକେଲା, ମୁଁ ଏଇଠି ଜନ୍ମ, ମୋର ପୁରା କ୍ୟାରିୟର, ସେ ବିଜନେସ୍ କ୍ୟାରିୟର ହଉ କି ପଲିଟିକାଲ କ୍ୟାରିୟର ହଉ, ଷ୍ଟାର୍ଟ ହେଇଛି ରାଉରକେଲାରେ। I never forget Rourkela. Rourkela ଆଉ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପାଇଁ ମୋର ସବୁବେଳେ ମୋର first priority is this place. ଆଉ ମୁଁ ଆ ପରେ ଯେଉଁ ଲଢ଼େଇଟା ଆମ ଡିଷ୍ଟ୍ରିକ୍ଟ ଆଉ ରାଉରକେଲା ବାଲେ ଲଢ଼ୁଥିଲେ ଦୁଇ ତିନିଟା ଇସ୍ୟୁ ପାଇଁ, ଯେଉଁଟା ମୁଁ ଆରମ୍ଭରୁ ଲଢ଼ି ଲଢ଼ି ଆସିଛି ତାଙ୍କରି ପାଇଁ। ଏଇଟା ମୁଁ ଖାଲି ଲଢ଼ୁନଥିଲି, ସବୁ ପଲିଟିକାଲ ପାର୍ଟି ଲଢ଼ୁଥିଲେ, ପୁରା ସାରା ଡିଷ୍ଟ୍ରିକ୍ଟ ଲଢ଼ୁଥିଲା। ସେ ହେଉଛି ଯେ ବେଦବ୍ୟାସ ବ୍ରିଜଟା ହଉ, ମେଡ଼ିକାଲ କଲେଜ ହଉ, ହସ୍ପିଟାଲ ହଉ, ଆଉ ଫ୍ଲାଇଟ୍ ଏଠି ରେଗୁଲାର ଫ୍ଲାଇଟ୍ ଚାଲୁ। ତ ସେଇଟାକୁ ମୁଁ ବାହାରେ ରହିଲେ ବି ମୁଁ କଣ୍ଟିନ୍ୟୁଅସଲି ଫଲୋଅପ୍ କରୁଛି ତାକୁ। ଯାହା ଦେହରେ ମୋତେ କୁହାହେଇଛି, ମୁଁ ଆ ଭିତରେ ଯେଉଁ ଯାଇଥିଲି ଦିଲ୍ଲୀରେ ବି କଥାବାର୍ତ୍ତା ହେଇଛି ଯେ ଏଇ କାମଟା ଏବେ ଜୋର ଚାଲିଛି। ଅଫକୋର୍ସ ଡେରି ହେଇଛି, କିନ୍ତୁ କାମ ଗୋଟେ ଷ୍ଟେଜକୁ ଗଲାଣି ଯେ 10ଟା ପିଲର ହେଇଗଲାଣି। ଫର୍ଷ୍ଟ 3 ଲେନ୍ ରାସ୍ତା ବାଇ ଜୁନ୍ 2021 କମ୍ପ୍ଲିଟ୍ କରିକି ଦେବେ, ଆଣ୍ଡ ସେକେଣ୍ଡ ଫେଜ୍ ଯେଉଁଟା 3 ଲେନ୍ ହେବ, ସେଇଟା ନଭେମ୍ବର 2021ରେ ହେବ। 2-3 ମାସ ଆଗ ପଛ ହେଇକି ସେଇଟା କମ୍ପ୍ଲିଟ୍ ହେଇଯିବ, ଯେଉଁଟା ବହୁତ ବଡ଼ କଥା। ବାକି ହସ୍ପିଟାଲର ଯେଉଁଟା ଫର୍ଷ୍ଟ ବିଲ୍ଡିଂଟା, ସେଟା ହେଉଛି ଆବାଉଟ୍ 5 ଲାଖ ସ୍କୋୟାର ଫିଟ୍ର, 3.5 ଲାଖ ସ୍କୋୟାର ଫିଟ୍ର। ସେଟାର ବି 3ଟା ଫ୍ଲୋର୍ ହେଇଯାଇଛି, 2ଟା ଫ୍ଲୋର୍ର କ'ଣ କାମ ଚାଲିଛି। ବାକି ସେକେଣ୍ଡ ଫ୍ଲୋର୍, ସେକେଣ୍ଡଟା ହେଉଛି ଅଫ୍ ବିଲ୍ଡିଂ, ଆଉ ଗୋଟେ ହେଉଛି 50,000 ସ୍କୋୟାର ଫିଟ୍ର ଗୋଟେ ବିଲ୍ଡିଂ ଯେଉଁଟା NBCC office କରୁଛି, ସେଟା ବି କମ୍ପ୍ଲିଟ୍ ହେଇଗଲାଣି। ଆଉ ଏକାଡେମିକ୍ ଆଉ ଅଡ଼ିଟୋରିୟମ୍ ଯେଉଁ ବିଲ୍ଡିଂଟା, ସେଟା ବି କମ୍ପ୍ଲିଟ୍ ଅଛି। And all equipments, medical equipments, ଯେଉଁଟା କ୍ୟାଟ୍ ସ୍କାନ୍ ହେରିକା ଯାହା ବି ଦରକାର, ସେଗୁଡ଼ା ବି ସବୁ ଅର୍ଡ଼ର ଦେଇଦେଇଛି, ଅନ୍ the we, ନହେଲେ କିଛି ପହଞ୍ଚିଗଲାଣି। ସୋ ସେଟା ବି କୁହାହେଇଛି ବାଇ 2021 ହସ୍ପିଟାଲ ବି ଆରମ୍ଭ ହେବ। ରିଗାର୍ଡ଼ିଂ ଏୟାରପୋର୍ଟ, ଏୟାରପୋର୍ଟରେ ବି ଲାଗିକି ବହୁତ କାମ ଆଗକୁ ବଢ଼ିଥିଲା। ଏବେ ତାଙ୍କର ଗୋଟେ ଟିମ୍ ବି ଆସିଛି, ଯେଉଁମାନେ କି ଦେଖୁଛନ୍ତି ଯେ ରନୱେଟାକୁ ବଢ଼େଇବା। ଗତ ଥର ବି ଆମେ ଯେତେବେଳେ ମୁଁ ଥିଲି ବି MLA, ଆମେ ନିଜେ ନେଇକି ଯାଇଥିଲୁ। ସେ କହୁଥିଲେ ସେକ୍ଟର 13ର କିଛି କ୍ୱାର୍ଟର ଭାଙ୍ଗିକି ଆଗକୁ ନେଲେ ରନୱେଟା ବଡ଼ ହେବ, ଯେଉଁଥିରେ କି ବଡ଼ ପ୍ଲେନ୍ ଆସିପାରିବ। ସେଇ କାମ ଚାଲିଛି। ମୁଁ ଭାବୁଛି ଆ ଦେହରେ ଯେଉଁ 70-80 ସିଟର ATR ଗୁଡ଼ା ଲ୍ୟାଣ୍ଡ କରିବା ପାଇଁ ସେ ବନ୍ଦୋବସ୍ତ କରୁଛନ୍ତି, ବହୁତ ଜଲ୍ଦି ଆରମ୍ଭ ହେବା କଥା।
କିନ୍ତୁ ଆପଣଙ୍କୁ ଯେଉଁ ଲୋକମାନେ ଭଲ ପାଆନ୍ତି, ରାଉରକେଲା ନାହିଁ ସାରା ରାଜ୍ୟରେ ଯେଉଁ ଲୋକମାନେ ଆପଣଙ୍କୁ ଭଲ ପାଆନ୍ତି, ସେମାନେ ପୁଣି ଥରେ ଭାବୁଛନ୍ତି ଯେ ଦିଲ୍ଲୀପ ବାବୁ ରାଜନୀତିକୁ ଓହ୍ଲାନ୍ତୁ, କିଛି ପ୍ଲାନ୍ କରୁଛନ୍ତି ଏବେ?
ଦେଖାଯାଉ, ଟାଇମ୍ will tail, ମୁଁ ଜାଣିନି।
ନିରାଶ କରିବେ ତାହେଲେ ଯେଉଁମାନେ ଆପଣଙ୍କୁ ଭଲ ପାଆନ୍ତି?
ନାଇଁ, ନିରାଶ କରିବାର ନାହିଁ, ନିରାଶ କରିବାର ନାହିଁ। ସେଟା ଚାନ୍ସ ମିଳିଲେ ନିଶ୍ଚୟ କରିବୁ ତାଙ୍କ ସାହାଯ୍ୟ, ଆମେ ତାଙ୍କ ସର୍ଭିସ୍ କରିବୁ, ନିଶ୍ଚୟ ସେବା କରିବୁ।
ଶେଷ ପ୍ରଶ୍ନ ରହିବ, ଯେଉଁ ଏବେ ଯେଉଁ କୋଲ୍ ସ୍କାମ୍ ଜିନିଷଟି ଯେଉଁ ଆସିଲା, ତାକୁ ନେଇକି ଏବେ କ'ଣ ଚିନ୍ତା କରୁଛନ୍ତି ନା କ'ଣ କହିବା ପାଇଁ ଚାହିଁବେ ତା ପାଇଁ?
ସେ ତ କେସ୍ ଚାଲିଛି, ତା ଦେହରେ ମୋର କିଛି କହିବାର ନାହିଁ। I have full faith in the ଜୁଡ଼ିସିଆରୀରେ full faith ଅଛି, ଆଉ ତାପରେ ତାଠୁ ବି ଉପରେ ମୋତେ ଡିଭାଇନ୍ ଜଷ୍ଟିସ୍ରେ ବି ଫୁଲ୍ ଫେଥ୍ ଅଛି। ଯାହା ଠାକୁର କରିବେ ଠିକ୍ କରିବେ।
ଶେଷ ପ୍ରଶ୍ନ ପଚାରିବି ଖାଲି, ଯେଉଁ ଦିଲ୍ଲୀପ ରାୟଙ୍କୁ ସମସ୍ତେ ଭଲ ପାଆନ୍ତି, କାହିଁକି ନା ଦିଲ୍ଲୀପ ରାୟଙ୍କର ଗୋଟେ ମାନେ ଏତେ ଲୋକଙ୍କ ସହିତ ଅଛନ୍ତି ଯେ ଲୋକଙ୍କର ଦୁଃଖ ସହିପାରନ୍ତି ନାହିଁ। ଏବେ ସେ କାମ ଚାଲି ରହିବ ନା କ'ଣ ରହିବ?
ସେଟା ତ that is a basic part of my character. ତ ମୁଁ କାହାକୁ ହର୍ଟ କରିପାରିନି କି ଜୀବନରେ କାହାକୁ ନା ଧୋକା ଦେଇଛି ନା whether it's in my personal life, business or politics, କାହାକୁ ଦିଏନି। ଆଉ ଲୟାଲିଟି ଫ୍ୟାକ୍ଟରରେ ମୁଁ କେବେ ଏପଟ ସେପଟ ହେଇନି। ତ ମୁଁ ସବୁବେଳେ ବିଜୁ ବାବୁଙ୍କୁ ମାନୁଥିଲି, ଆଜି ବି ବିଜୁ ବାବୁ ମୋର leader, no one else is my leader.
ଏ ଯେଉଁ ଏବେ ଦେଖିବେ ଯେ ଓଟିଭି ହଉ କି ଆପଣ ରିପବ୍ଲିକ୍ ଇଣ୍ଡିଆ ହଉ, ୟା ଉପରେ ତମେ ସରକାର, ରାଜ୍ୟ ସରକାର ଟିକେ ଆକ୍ରୋଶମୂଳକ ଭାବରେ ସାମ୍ବାଦିକ ହଇରାଣ କରୁଛନ୍ତି। ଏନେଇକି ଆପଣ ବ୍ୟକ୍ତିଗତ କେମିତି ଦେଖନ୍ତି ଯେଉଁ ସାମ୍ବାଦିକ ଉପରେ?
କଥା ନୁହେଁ, ହେବା କଥା ନୁହେଁ ସେଟା। ଯିଏ ଯାହାର ଅଛି ସେମାନେ କହିବେ, କାହାକୁ ମାନେ ତାକୁ ଏଇ ଆକ୍ରୋଶମୂଳକ ଷ୍ଟେପ୍ ନେବା କଥା ନୁହେଁ କିଛି।
ଆପଣ ଦେଖୁଥିଲେ, ଦିଲ୍ଲୀପ ରାୟଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯେ ସେ ବହୁତ ଗୁଡ଼ିଏ କଥା ଉପରେ ପ୍ରସଙ୍ଗ ଉଠାଇଲେ, ଯେମିତିକି ଆଗ ମାଟି ପଛେ ପାଟି। ତା ସହିତ ସେ ଲୋକମାନଙ୍କ ସହିତ ଅଛନ୍ତି। ଯଦି ଲୋକମାନେ ଚାହାନ୍ତି ତେବେ ନିଶ୍ଚିତ ରୂପେ ସେ ଆଉ ଥରେ ନିର୍ବାଚନକୁ ଓହ୍ଲାଇବେ, ରାଜନୀତି କରିବେ। ରାଜନୀତିରୁ ସନ୍ନ୍ୟାସ ମଧ୍ୟ ନେଇନାହାନ୍ତି, ସିଧାସଳଖ ଭାବରେ ସେ ସୂଚନା ଦେଇଛନ୍ତି। ତେବେ ଆମେ ମଧ୍ୟ ଅପେକ୍ଷା କରିବା ଯେ ଦିଲ୍ଲୀପ ରାୟଙ୍କୁ ଆଗାମୀ ପଦକ୍ଷେପ କ'ଣ ରହୁଛି। ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।